ବୁର୍ଲା ଭିମସାର ଗଣ୍ଡଗୋଳ ଘଟଣା, ଖୁବ୍ ଶୀଘ୍ର ଗିରଫ ହେବେ ଦୋଷୀ ଡାକ୍ତର। ଏହି ଘଟଣାରେ ଚାଲିଥିବା ତଦନ୍ତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଙ୍ଗାରୁ କୋର୍ଟ ସମୟରେ ଉପସ୍ଥିତ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ତଦନ୍ତ କରୁଛନ୍ତି ଏସ୍ପି। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ଏଭଳି ଜଘନ୍ୟ ଘଟଣା ଘଟିବା ବେଳେ ପୋଲିସ ଉପସ୍ଥିତ ଥିଲେ ବି ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଛି ପ୍ରଶ୍ନ। ଡାକ୍ତରଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କୋହଳ ଦଫା ଲଗାଇଥିବା ବେଳେ ମାଡ଼ ଖାଇଥିବା ଯୁବକଙ୍କ ବିରୋଧରେ ମାଳ ମାଳ ଦଫା ଲାଗିଛି। ଏହାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏବେ ପୋଲିସ ଆକ୍ସନ ମୋଡକୁ ଆସିଛି।
ବୁର୍ଲା କେସ୍ରେ ଆମର totally scientific investigation, technical investigation ଚାଲୁଛି। ଆମେ ପୁରା ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରୁଛୁ, ପୁରା ଟେକ୍ନୋଲୋଜି ସାରା ୟୁଜ୍ କରୁଛୁ ଆମେ और ଫୋରେନ୍ସିକ୍ और ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛୁ। ଆମର ପର୍ପସ୍ ଅଛି କି investigation should culminate in a proper chargesheet. ଯାହାର ଫଲ୍ଟ ହୁଏ ସେ କନଭିକ୍ସନ୍ ପାଇବେ। और ଆମେ ଡେଲି ବେସିସ୍ରେ ଏଭିଡେନ୍ସ କଲେକ୍ସନ୍ କରୁଛୁ। ତାଙ୍କର ଯେ ଲୋକ ଅଛନ୍ତି ୱିଟନେସ୍, ତାଙ୍କ 161 ଷ୍ଟେଟମେଣ୍ଟ ନେଉଛୁ ଆମେ और ଆମେ ଚେଷ୍ଟା କରୁଛୁ କି ଯେତେ ଶୀଘ୍ର ଇନଭେଷ୍ଟିଗେସନ୍ ସରୁ और ଆମେ ଚାହିଁବୁ କି ଫାଷ୍ଟ ଟ୍ରାକ୍ କେସ୍ ତାଙ୍କୁ ଟ୍ରାଏଲ୍ ସରିବେ। Arrest is not in a culmination of any punishment and arrest is a part of investigation. ଆମର अगर इन्वेस्टिगेशन ଦରକାର ହେବ, ଆମେ अरेस्ट କରିବୁ। ଏବେ ଆମେ टेक्निकल ढंग से और जो साइंटिफिक ढंग से इन्वेस्टिगेशन କରୁଛୁ, ସେ प्रोसेस ରେ ଏବେ अरेस्ट ରେ କାହାର ବି ଯେତେ ହେଇଗଲା ଯେତେ ଏବେ at this moment we are going perfectly in the way which should professional investigation should go on.